ଅଷ୍ଟମୀ ଆସିଲା ମାନେ ସବୁ ଓଡ଼ିଆ ଲୋକ ଏଣ୍ଡୁରି ପିଠାକୁ ବନେଇଥାନ୍ତି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ପୁରା ଘରେ ଘରେ ମହକିଥାଏ। ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମାଷ୍ଟମୀ ଉପଲକ୍ଷେ ଆଜି ଆମେ ବନେଇବା ଏଣ୍ଡୁରି ପିଠା। ସବୁ ଟିପ୍ସ ମୁଁ ଆପଣମାନଙ୍କୁ ବତେଇବି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇ ନେଉଛି। ପାଖାପାଖି 400 ଗ୍ରାମର ଅରୁଆ ଚାଉଳ ନେଇଛି। ବିରି ମୁଁ ଏଠି ନେଉଛି 300 ଗ୍ରାମର। କେହି କେହି କ'ଣ କରନ୍ତି ନା, ଚାଉଳ ଯଦି 400 ଗ୍ରାମର ତାହେଲେ ତାର ଅଧା ମାନେ 200 ଗ୍ରାମର ବିରି ଡାଲି ନେଇଥାନ୍ତି, କିନ୍ତୁ ମୁଁ ତାଠୁ ଟିକେ ଅଧିକ ନେଇଛି, ମାନେ 300 ଗ୍ରାମର। ପାଣି ଦେଇକି ଆକୁ ଭଲ ଭାବରେ ଧୋଇ ନେବା। 4ରୁ 5 ଥର ଚାଉଳ ଏବଂ ବିରିକୁ ଭଲ ଭାବରେ ଚକଟି ଚକଟିକି ଧୋଇ ନେବା। ଆପଣମାନେ ସବୁବେଳେ ଅଲଗା ଅଲଗା ବତୁରେଇ ନେବେ ଚାଉଳ ଏବଂ ବିରିକୁ। ଚାଉଳ ଏବଂ ବିରି ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ ଘୋଡ଼ଣୀ ଦେଇକି 6ରୁ 7 ଘଣ୍ଟା ବତୁରିବା ପାଇଁକି ଛାଡ଼ିଦେବା। 6ରୁ 7 ଘଣ୍ଟା ହେଇଗଲାଣି, ବିରି ଏବଂ ଚାଉଳ ପୁରା ବତୁରି ଯାଇଛି। ଏବେ ଏହାକୁ ଆମେ ପେଶି ନେବା। ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଟିପ୍ସ ବତାଉଛି। ଚାଉଳର ପାଣି ଗୁଡ଼ିକ କାଢ଼ି ନେଇଛି ଏବଂ ବିରିର ପାଣି ଗୁଡ଼ିକ ମୁଁ ରଖିନେଇଛି। ବିରିର ଯେଉଁ ପାଣି ଅଛି ନା, ବିରିକୁ ଯେତେବେଳେ ଆମେ ବାଟିବା ସେ ପାଣି ଆମେ ଆଡ଼୍ କରିକି ବାଟିବା, ଯାହାଦ୍ୱାରା କି ବିରି ଆମର ଜଲ୍ଦି ଫର୍ମାଟେସନ୍ ହେଇଯିବ। ବିରି ଗୁଡ଼ିକ ଏବେ ବାଟି ନେବା। ବିରିରେ ଯେଉଁ ପାଣି ଥିଲା ଆପଣ ଦେଖିପାରୁଥିବେ, ମୁଁ ସେହି ପାଣି ଆଡ଼୍ କରିନେଉଛି ଏବଂ ଏହାକୁ ଚିକଣ ଭାବରେ ବାଟି ନେଇଛି, ଦେଖିପାରୁଥିବେ। ଏଇଠି ଗୋଟେ ବଡ଼ ଜାଗା ନେଇଛି, କାହିଁକି ନା ବିରି ଯେତେବେଳେ ଫର୍ମାଟ୍ ହେବ ନା ସେତେବେଳେ ଉପରକୁ ଆସିଯିବ, ତ ସେଥିପାଇଁ କି ମୁଁ ଏଇଠି ବଡ଼ ଜାଗା ଗୋଟେ ନେଇ ନେଇଛି। ଏବେ ଆମେ ଗୋଟେ ଡିରେକ୍ସନରେ 3ରୁ 4 ମିନିଟ୍ ଫେଣେଇ ନେବା। ସେମ୍ ଜାରେ ଆମେ ଚାଉଳ ଗୁଡ଼ିକ ମଧ୍ୟ ବାଟି ନେବା। ବିରିରେ ଯେଉଁ ପାଣି ଥିଲା ନା, ସେ ପାଣି ଟିକେ ଆଡ଼୍ କରିନେବା ଏବଂ ଏହାକୁ ମଧ୍ୟ ବାଟି ନେବା। ମନେ ରଖିବେ, ୟାର ପୁରା ପେଷ୍ଟ ବନେଇବାନି, କାହିଁକିନା ୟାକୁ ଦରଦରା ବାଟିବାର ଅଛି। ବାଟିଲା ପରେ ବିରି ସହିତ ଚାଉଳକୁ ଆଡ଼୍ କରିନେବା। ଦେଖନ୍ତୁ କେମିତି ଦରଦରା ଭାବରେ ବାଟି ନେଇଛି। ବିରି ଏବଂ ଚାଉଳକୁ ମୁଁ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ଲୁଣକୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ। କେହି କେହି ପରେ ମଧ୍ୟ ଆଡ଼୍ କରନ୍ତି ଲୁଣ, କିନ୍ତୁ ମୁଁ ଏଠି ଏବେ ହିଁ କରିନେଉଛି ଏବଂ ଏହାକୁ 2ରୁ 3 ମିନିଟ୍ ପୁଣି ଏହାକୁ ଫେଣ୍ଟି ନେବା। ଚାରି ସାଇଡ଼ରୁ ଭଲ ଭାବରେ ସେଟ୍ କରିନେବା ଏବଂ କଭର୍ କରିକି 10ରୁ 12 ଘଣ୍ଟା ୟାକୁ ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ କିଛି ନଡ଼ିଆ କରିକି ରଖିଛି, କିଛି ଡ୍ରାଏ ନଟ୍ସ ରଖିଛି, କାଜୁ, କିସମିସ୍, ଆଲମଣ୍ଡ, ଟୋଟାଲି ଅପସନାଲ୍ ଅଛି। ଏଠି କିଛି ଗୁଡ଼ ରଖିଛି, ଏଠି କିଛି ଚେରିକୁ କାଟିକି ରଖିଛି। ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ଫ୍ରାଏ ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ଆମେ ଗୁଡ଼କୁ ଆଡ଼୍ କରିନେବା। ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ଗୁଡ଼ ମେଲ୍ଟ ହେଇଗଲାଣି। ଏଥିରେ ଆମେ ନଡ଼ିଆକୁ ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଗୋଟେ ଦେଢ଼ ମିନିଟ୍ ପାଇଁକି ଭଲ ଭାବରେ ଭାଜି ନେବା ନଡ଼ିଆ ଗୁଡ଼ିକୁ। ଏଥିରେ ଆମେ ଡ୍ରାଏ ନଟ୍ସ ଗୁଡ଼ିକୁ ଆଡ଼୍ କରିନେବା ଏବଂ ଚେରି ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ଗୋଟେ ଚୁଟକି ଏଇଠି ଇଲାଇଚି ଗୁଣ୍ଡ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ତ ପୁର ଆମର ରେଡ଼ି ହେଇଗଲାଣି। ୟାଠୁ ଅଧିକ ଶୁଖା ଆଉ ଜମା ବି କରିବାନି।
10ରୁ 12 ଘଣ୍ଟା ହେଇଗଲାଣି। ଚାଲନ୍ତୁ ଦେଖିନେବା ଆଣକୁ। ଆଣ ପୁରା ଫୁଲିକି ଉପରକୁ ଆସିଯାଇଛି। ଆପଣ ଦେଖିପାରୁଥିବେ, ପୁରା ଜାଲି ଜାଲି ହେଇଯାଇଛି। ଦେଖନ୍ତୁ କେତେ ଜାଲି ଜାଲି ହେଇଛି। ପିଠା ଆମର ପୁରା ସ୍ପଞ୍ଜି ବନିବ। ଏଇଠି ଗୋଟେ ଟିପ୍ସ କହିଦେଉଛି ଆପଣମାନଙ୍କୁ, ଭଲରେ ୟାକୁ ମିକ୍ସ କରିବାନି, ହାଲକା ଭାବରେ ମିକ୍ସ କରିନେବା। ସେଥିପାଇଁ ତ ମୁଁ ଆଗରୁ ଲୁଣକୁ ଆଡ଼୍ କରିଥିଲି। ଏଇଠି ଦେଖନ୍ତୁ, ହଳଦୀ ପତ୍ର ଗୁଡ଼ିକ କେତେ ଛୋଟ ମୋର। ଯଦି ଆପଣଙ୍କୁ ବଡ଼ ପତ୍ର ମିଳିଯାଉଛି, ତାହେଲେ ଭଲ କଥା। ହଳଦୀ ପତ୍ର ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି ଏବଂ ଏହାକୁ ସାଇଜ୍ କରିକି କାଟି ନେବା। ହଳଦୀ ପତ୍ରରେ ପାଣି ଥିଲାବେଳେ ହିଁ ଆପଣ ପିଠା ପ୍ରସ୍ତୁତ କରିବେ। ହଳଦୀ ପତ୍ରରେ ଆଣକୁ ଦେଇଦେବା, ପୁରା ସ୍ପ୍ରେଡ଼୍ କରିକି ଦେବା। ଯେହେତୁ ମୋର ପତ୍ରଟି ଛୋଟ ଅଛି, ତେଣୁକୁ ଠିକ୍ସେ ହେଇପାରୁନାହିଁ, ଆପଣମାନେ ଆଡ଼ଜଷ୍ଟ କରିନେବେ। ଏବଂ ଆଣ ଭିତରେ ଆମେ ଭଲ ଭାବରେ ପୁରକୁ ଦେଇଦେବା ଏବଂ ପତ୍ରଟିକୁ ଭଲ ଭାବରେ ଫୋଲ୍ଡ କରିନେବା। ପତ୍ରଟି ଯେହେତୁ ମୋର ଛୋଟ, ତେଣୁକୁ ଟିକେ ପ୍ରୋବ୍ଲେମ୍ ହେଉଛି ପିଠା ବନେଇବାରେ। ଆପଣଙ୍କୁ ଯଦି ବଡ଼ ପତ୍ର ମିଳିଯାଉଛି, ତାହେଲେ ବହୁତ ଭଲ ଭାବରେ ଆପଣଙ୍କ ପିଠା ହେଇପାରିବ, କିଛି ଅସୁବିଧା ନାହିଁ। ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ରଖିଛି ଏବଂ ଗୋଟେ ଷ୍ଟାଣ୍ଡ ନେଇଛି। ଆପଣ ଚାହିଁଲେ ଇଡ଼ଲି ମେକରରେ ମଧ୍ୟ କରିପାରିବେ। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଫୁଟିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ ରଖିନେବା। ପ୍ଲେଟ୍ ଉପରେ ପିଠା ଗୁଡ଼ିକ ରଖିଦେବା। କେୟାରଫୁଲି ଗୋଟେ ଗୋଟେ କରି ପିଠା ଗୁଡ଼ିକ ରଖିଦେବା। କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ 10 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ପୁରା ସିଝି ଯାଇଛି। ଏଇଠି ଆପଣଙ୍କୁ ଗୋଟେ ପିଠା ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ହେଇଛି, ପୁରା ସ୍ପଞ୍ଜି ଏବଂ ପୁରା ଜାଲିଦାର ଭାବରେ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ଏହାକୁ ଖାଇବା ପାଇଁ ବହୁତ ହି ମଜା ଆସିବ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର, କେତେ ବଢ଼ିଆ ଭାବରେ ପିଠା ରେଡ଼ି ହେଇଯାଇଛି। ଏହାକୁ ତ ଏମିତି ଖାଇବା ପାଇଁକି ଭଲ ଲାଗେ, ଯଦି ତା ସହିତ ଆଳୁ ମଟର ତରକାରୀ କିମ୍ବା ଆଳୁ ତରକାରୀ ହେଇଯାଇଥିବ ନା, ତାହେଲେ ବହୁତ ହିଁ ମଜା ଆସିଥାଏ ପିଠା ଖାଇବାରେ। ଆପଣମାନେ ମଧ୍ୟ ପ୍ରଥମାଷ୍ଟମୀରେ ପିଠାକୁ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ।